ଇଏ ସବୁ ଯାକ ବେପାରୀକି ଦବ ନା ଇଏ ରଖିବ ନଟ? ବାପା ଏତେ ପରିଶ୍ରମ କରୁଛନ୍ତି, ଆଗକୁ ତମେ ବଢ଼ିବ। ଫିଟୁନି। ଆଉ ତମେ ଆସ, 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 ଗୋଟେ ନିଅ, ଆସ, ଆସ, ଗୋଟେ ନିଅ, ଆସ। ଭାଉଜ ପିଲାଦିନ କଥା ମନେ ପକେଇବେ, ସେତେବେଳେ ନଡ଼ିଆ ଆଇସ୍କ୍ରିମ୍ ଖାଉଥିଲେ, ଏଇଖିଣା ନା କ'ଣ? ଏଇ ଯା, ଠାକୁମା ପାଇଁ ଗୋଟେ ଯା। ହଲି ହଲିକା ଆଉଛି। ଚାଲ, ପୁରୀ ଯିବ, ପୁଣି ସମୁଦ୍ରରେ ଗାଧେଇବ। ଆଜି ତ ସବୁ ଧଳା ଆଉ ପିଲାଙ୍କର। ଆଉ ଲିଟିଲ କ'ଣ ତାର ଗୋଟେ ମନ୍ଦାର ଫୁଲ ଆଣିଲାଣି। ଆଜି ରୁଦ୍ର କୁଆଡ଼େ ଗଲା? ରୁଦ୍ର ଆଜି ଯିବନି। ଏଇ ଧନ, ଏଇପଟେ ବ। ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପୁରା ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ସମୟ ବହୁତ ଗଡ଼ିଗଲାଣି। ଭାବୁଥିଲି ଚାଲିବାକୁ ଆସିବି କି ନାହିଁ, ତଥାପି ଆସି 7ଟା ବାଜିଲାଣି, ବିଳମ୍ବରେ ଚାଲିବାକୁ ଆସିଛି।
ମୁଁ 5ଟାରେ ଉଠିଲା, ନିଦ ହେଲାନି, ଗରମ ହେଲା, ଏ ମଶା ଫଶା ଲାଗିଲେ। ମୁଁ ଫ୍ୟାନ୍ ଲଗେଇ ଦେଇକିରି ଦୁଆର ଦୋକାନ ଦୁଆର ମୁହଁରେ ଫ୍ୟାନ୍ ଲଗେଇ ଦେଇକିରି ବସିଲି।
ଶଶିକାନ୍ତ, ସକାଳୁ ସକାଳୁ କ'ଣ ମାଲ ଆଣିଲୁଣୁ?
ଯାଉଛି ଚାନ୍ଦଳା ହାଟକୁ ପରିବା ନେଇକି ଆଉ।
ପରିବା ନେଇ? ଏସବୁ ସିଲ୍ ହେଇଯାଇଛି ନା?
ହଁ, ସବୁ ସିଲ୍।
କ'ଣ ଏ ଦେହରେ? ପୋଟଳ ନା ଟମାଟର?
ଟମାଟର।
ଟମାଟର। ଆଉ ଇଏ ପୁପୁଲି ବାହାଘର କଥା ସେ ତ କହିଥିବ, ମାଲ ଆଧେ ଯିବ ଆଉ।
ହଁ, ମତେ କହିଥିଲା।
ଆମେ ସବୁ ମାର୍କେଟିଂ କରିବୁ ହେଲା, ତା ଭଉଣୀ ବାହାଘର ଆଉ।
କହିଥିଲା, କହିଛି ଭାର ନେଇକି ଯିବା ପାଇଁ।
ହଁ।
ସାଙ୍ଗ ହେଇକି ଯିବି ବୋଲି କହିଛି।
ଆଉ ସାଙ୍ଗମାନେ ସବୁ ଯାଇ ସେଠି ପହଞ୍ଚିବ ସେଦିନ ଆଉ।
ହଁ।
ସକାଳୁ ସକାଳୁ ଯାଅ, ଭଡ଼ା ହେଇଗଲାଣି ଆଉ।
ହଁ, ସକାଳୁ ଭଡ଼ା ମୋର ସବୁବେଳେ ଆଉ।
ହଁ, ଭଡ଼ା ଚାଲୁ। ଆଉ ବୋଲେରୋ ଗୁଡ଼ା କିଣା ହେଉଛି ବା?
ବୋଲେରୋ।
ହଁ।
ପୋଟଳ ତିଆରି ବଛା ହଉଛି।
ବଛା ହବ। ଖିଆ ପିଆ ସକାଳୁ ସଇଲାଣି, ଚା ଫା ପିଆ ହେଇଥିବ ଆଉ।
ହଁ, ଚା ଫା ପିଆ।
ହଉ ଆସ। ଆମର ହୁଣ୍ଡାଇ ତ ପଳେଇଲେଣି ଆଗରେ ଆଉ। ହୁଣ୍ଡାଇ ପୁରା ଅନ୍ଧାର, ପୁରା ଅନ୍ଧାର, ଆଜି କିଛି ଦେଖା ହଉନି, ମାନେ ଏମିତି ଘନ କୁହୁଡ଼ି। ଆଉ ଜୀବନ ତ କୁହୁଡ଼ିମୟ ଆଉ।
ସବୁ ଆମ ପାଇଁ, ଖରା ଆମ ପାଇଁ, ବର୍ଷା କୁହୁଡ଼ି ବି ଆମ।
ଆମ ପାଇଁ, କୁହୁଡ଼ି ବି ଆମ ପାଇଁ। ଏଇ ଦେଖ, ସେ ଗୋଡ଼ି ଗୁଡ଼ାକୁ କେମିତି ଚଢ଼େଇ ଗୁଡ଼ା ଆସିକି ଖସଉଛନ୍ତି। ଆଗକୁ ଆଉ ଯିବା ନାହିଁ, ଦେହ ପାଇଁ ଖରାପ ଏ ପୁରା ଘନ କୁହୁଡ଼ି। ଘରକୁ ପଳେଇବା। ସୂର୍ଯ୍ୟଦେବ ଆସି କେଉଁଠି ଉଠିଲେଣି ଦେଖନ୍ତୁ, 7ଟା ଉପରେ ସମୟ ହେଲାଣି। ଗ୍ୟାସ୍ ପୁରିବା ପାଇଁ ଭାଇଙ୍କ ଦୋକାନକୁ ଆସିଛି। ଆରିପଦା ସରକାରୀ ଉଚ୍ଚ ବିଦ୍ୟାଳୟ 1961 ମସିହାରେ ସ୍ଥାପିତ ହୋଇଛି। ତା ଗେଟ୍ଟା ହେବ ନୂଆ ଗେଟ୍ ନା କି? ଜଳଖିଆ ଫଳିଖିଆ ସକାଳୁ ସଇଲାଣି ବୋଧେ ନା କି? ହଁ, ଏତେ ବେଳାବେଳି ସଇଲାଣି। ଶନିବାରିଆ କ'ଣ ବେଳାବେଳି ସରିଯାଉଛି ଜଳଖିଆ? ସକାଳେ ପାର୍ସଲ ଯାଉଛି ନା କ'ଣ? ଶନିବାରିଆ କ'ଣ ଏ 8ଟା 8:30 ହେଇନି? 9ଟା ଯାକ। ମା ସାହାଡ଼ା ସୁନ୍ଦରୀଙ୍କର ସୁନ୍ଦର ମାଙ୍କ ମନ୍ଦିରଟିଏ ଏଇ ଆରିପଦା ଗ୍ରାମରେ। ଗାଁରେ ସବୁ କୁକୁଡ଼ା ଫାର୍ମ ଗୁଡ଼ିକ ବହୁ ଦିନରୁ କରାହେଇଛି ଏପଟେ ଆରିପଦା ଆଉ ସେପଟେ ବସପୁର ମଧ୍ୟରେ। କୁକୁଡ଼ା ଆଣିବ ନା କ'ଣ?
ନାଇଁ, ସାଙ୍ଗ ପିଲାଟା ଯିବା ଟିକେ
ବୁଲାବୁଲି କରିବ। କୋବିରେ କେତେ ଲାଭ ହେଲା?
କୋବିରେ ଏ ବର୍ଷ ଲାଭ ନାହିଁ ଟୋଟାଲ।
ଲାଭ ହେଲା?
2 ଟଙ୍କା, 3 ଟଙ୍କା, 5 ଟଙ୍କା। ଏବେ ମାର୍କେଟ ଉଠିଲେ କୋବି ନାହିଁ, ମାର୍କେଟ ଉଠିଲେ ଲାଭ କଣ?
ଆଚ୍ଛା, ପୁଣି କ'ଣ ଲାଗିଲାଣି?
ନେକ୍ସଟ ପ୍ଲାନିଂ ହେଇନି, ବିଲ ସବୁ ଚାଷ ହେଇ ପଡ଼ିଆ ପଡ଼ିଛି।
ଅଫ୍ ସିଜନ ଲଗେଇ?
ଅଫ୍ ସିଜନରେ ଲଗା ହବ। ଏମାନଙ୍କ ସାଙ୍ଗରେ ଆଉ ଯୁବ ଚାଷମାନଙ୍କୁ ଏତିକି ମୁଁ ମାନେ ଅନୁରୋଧ କରୁଛି, ସବୁ ନୂଆ ଭେରାଇଟି ଭେରାଇଟି ଚାଷ କରିବେ ଆଉ ଏକା ସାଙ୍ଗରେ କରିବେନି ତ। ଅଲଗା ଯିଏ ଧର ମୁଁ କୋବି ଲଗେଇଛି, ଅଲଗା ଲୋକ ଜଣେ ଅଲଗା କିଛି ଚାଷ କରିବାକୁ ଚାହିଁବ। ମୁଁ କୋବି ଲଗେଇଛି ମାନେ ମୋ ପାଖରେ କୋବି ଲଗେଇବନି, ତମେ କୋବି ଲଗେଇଛ, ମୁଁ କୋବି ଲଗେଇବାକୁ ଚେଷ୍ଟା କରୁନି।
ତାହେଲେ ରେଟ୍ଟା ଭଲ ରହିବ।
ରେଟ୍ ଭଲ ରହିବ, ଚାଷୀ ବି 2 ପଇସା ଲାଭ କରିବ।
ହଉ, ଯା କୁକୁଡ଼ା ଫାର୍ମ ଯିବି ବୁଲିବାକୁ ନା କ'ଣ? ପଖାଳ କ'ଣ ଟମାଟୋ ଚଟଣି ମାମା ଆଜି କରିଛି। ଟମାଟର, ଲଙ୍କା, ପିଆଜ ଇତ୍ୟାଦି ପକେଇ କଲରା ଭଜା ଆଉ କଞ୍ଚା ଲଙ୍କା। ଲାଇନ୍ କାଟୁଛି କ'ଣ ସାଙ୍ଘାତିକ। କେତେବେଳୁ ଗଲାଣି?
ଛୁଆ ଗଲା ବେଳରୁ ଗଲାଣି, 6:30 ଖଣ୍ଡେ ବେଳୁ।
କାମ ଫାମ ହେଉଛି କ'ଣ? ଏଇ ଖରାଦିନ ଆଇଲାଣି, ପ୍ରତ୍ୟେକ ଦିନ ଲାଇନ୍ କଟ।
ହେଇନି, ଏତେ ଲାଇନ୍ କଥା ହେଇଛି।
ଆଜି ମାଡ଼ଗୋଳ କାହିଁ ହଉଥିଲ?
ଝୁଅ କଣ ଦେଇଥିଲା ପୁଅକୁ ରଖିବା ପାଇଁ, ପୁଅ ତା ସାଙ୍ଗକୁ ଦେଇଦେଇଛି।
ପୁଅ ଦେଇଥିଲା ଯୋଉ ତୁ ଝୁଅ କାହିଁ ଦେଇ ଦଉଛୁ?
ଝୁଅ ଦେଇଥିଲା ପୁଅକୁ ରଖିବା ପାଇଁ, ପୁଅ ଦେଇଦେଇଛି ତା ସାଙ୍ଗ।
ଆଉ ପୁଅ ତା ସାଙ୍ଗ କାହାକୁ ଦେଲୁ?
ଆଜି ଯୋଉ ନୂଆ ହେଇନଥିଲା, ନୂଆ କିଏ?
ନୂଆ କ'ଣ?
ନୂଆ ସାଙ୍ଗ।
ନୂଆ ସାଙ୍ଗ ତୋର?
ଯିଏ ଆଜି ଆଇଥିଲା, ଆଜି ନୂଆ କିଏ?
ରୁଦ୍ର।
ନା, କଣ ତାଙ୍କ ରୁଦ୍ର।
କ'ଣ ଦେଇଥିଲା ଝୁଅ ତୋତେ?
ରୁଦ୍ର ଘର।
ନାଇଁ, ଝୁଅ କ'ଣ ଦେଇଥିଲା ତୋତେ?
ଝୁଅ ମତେ ଗୋଡ଼ିର ତ୍ରିଭୁଜ ଭଳିଆ ଦେଇଥିଲା, ଗୋଡ଼ି ଏଇଟା ହେଇଥିଲା।
ଗୋଡ଼ିରେ ହେଇଥିଲା।
ମୁଁ ତାକୁ ମୋ ସାଙ୍ଗକୁ ଦେଇଦେଲି, ସେ କହିଲା ମୁଁ ଏଇଟା ନେଇଯାଉଛି ତ୍ରିଭୁଜ।
ଆଉ ଝୁଅ ସେଥିରେ କାନ୍ଦୁଛି ଆସି?
ହଁ।
ଝୁଅ, ତୁ କାନ୍ଦୁଛୁ କାହିଁ? ହୁଁ।
ସେଟା ମୁଁ ତଳେ
ମୁଁ କୋଉଠୁ ଆଣିବି? ହଉ, ଦେବି ଆଉ ଆ।
ତୁ ଆଉଟା କରିଦଉନୁ ଝିଅ ପାଇଁ, କରିଦେବୁ ଆଉଟା?
କେମିତି କରିବି? ଆଉ ତ ନାହିଁ।
ଆଉଟା ନାହିଁ। ଆଉ ସେଇଟା କୋଉ ଏଇ ମାଇଲାନି?
ସେ ସ୍କୁଲରେ ପଢିଥିଲା।
ସ୍କୁଲରେ ପଢ଼ିଥିଲା।
ଆଉ ସ୍କୁଲକୁ ସୋମବାର ଗଲେ ଖୋଜିବ।
ହଉ।
ଏ ଦେଖ ଦେଖ ଦେଖ।
ଏଇ ମାଡ଼ଗୋଳ ହେଲେ ଭାଇ ଭଉଣୀ। ହଁ, ଥାଉ।
ଓ।
ହଁ, ଥାଉ ଥାଉ। ହଉ, ସେ କାଲି ଦବ ତୋତେ ଆଣି।
କେମିତିଆ କହ, ମୁଁ ଦେବି।
କେମିତିଆ?
ମୁଁ କିଛି ବି ଦେବିନି।
ଆଉ ସେ ଦବ?
ହଁ।
ତୁ କାଲି ମାଗିବୁ ଦେ। ତା ନାଁ କ'ଣ?
ତା ନାଁ ତ ବଡ଼ ନାଁ ତ ମୋ ମନ ରହୁନି।
ମନ ରହୁନି, ନୂଆ ସାଙ୍ଗଟା। ଆଉ ନଟିଆ, ଆଜି କ'ଣ କଖାରୁ ହାଟକୁ ଯିବ ନା କ'ଣ? ଥୁଆ ହେଉଛି 130ଟା। ନଟିଆର କଖାରୁ ଚାଷ ସେ ଲୁଣା ନଦୀ କୂଳରେ ହେଇଛି। ତାଙ୍କ ବାପା ସବୁ ସାଇକେଲରେ ଆଣି ରଖିଛନ୍ତି। ନଟବାବୁ ତାକୁ ଗୋଟେ ଗୋଟେ କରି କାଢ଼ୁଛନ୍ତି। ଆଉ ପଢ଼ାପଢ଼ି କେତେ ଦୂର କ'ଣ ଗଲା? ଆଉ ପରୀକ୍ଷା କେତେ ଦିନ ରହିଲା? ଆଉ 15 ଦିନ। ପ୍ରଥମ ସବଜେକ୍ଟ କ'ଣ ଅଛି? ଓଡ଼ିଆ। ନଟ, କାଲି ସନ୍ଧ୍ୟାବେଳେ କ'ଣ ଖାଇଲୁ? ହଁ, ଗାଧୁଆଳେ ତ ଅରୁଆ ଡାଲମା, ଖଟା, କ୍ଷୀରି, ଭଜା ଫଜା ଗହନ ଘରେ କରିଥିଲେ। ଆଉ ସନ୍ଧ୍ୟାବେଳେ କାଲି କ'ଣ ହେଲା? ଚିକେନ, ମାଛ ଘାଣ୍ଟି, ଆଉ କ'ଣ? ଚୁଙ୍ଗୁଡ଼ି କରିଥିଲେ। ଯାହା ହଉ, ତୁ କେତେ ଖଣ୍ଡ ଚିକେନ ଖାଇଲୁ? 3-4 ଖଣ୍ଡ। ସ୍ମାର୍ଟ ୱାର୍କ କରିବ ନା ଆଉ। ଆଜିକାଲି ଆଉ ସେଇ ବଳ ପ୍ରୟୋଗ କରି କଲେ ହବ? ଧର ଆ ପାରିବୁ ତ? କାଲି ଚିକେନ ଖାଇଛି ନଟ କାନା। ନଟ ଚିକେନ ଖାଇକି ପୁରା ଝାଡ଼ା ଫାଡ଼ା ହେଇଛି ନା ନାଇଁ? ଧର, ଆଉ ଗୋଟେ ଆଣ ଚାଲ। ଏଟା ଟେକି ପାରିବୁ? ଉଠା, ମୁଣ୍ଡେଇବୁ। କାମ କଣ ବଳ ଖଟେଇ କଲେ ସବୁ କାମ ହେଇଯିବ କି? ଟେକ୍ନିକ ପ୍ରୟୋଗ କଲେ ହବ। ହେଲା। ତୋର କଖାରୁ ଚାଷ ବିଷୟରେ କ'ଣ ସବୁ ଆଇଡ଼ିଆ ଅଛି କହିଲୁ ନଟ? କ'ଣ କେମିତି ଚାଷ କରାଯିବ? କାନା ନଟର କିଛି ଆଇଡ଼ିଆ ହେଲାଣି?
ସେ ତ କୋଉଦିନ ଯାଏ ନା ବିଲକୁ ଗୋଟା ମାଟି ହାଣିବା ପାଇଁ।
କ'ଣ ଯାଇଥିଲା ବା କାଲି? କ'ଣ କାଲି ଯାଇଥିଲା ସୁନା ଆଣିବାକୁ? ଆଉ କାଲି ଯାଇଥିଲା?
ବୁଲିକି ଆଇଛି। ଗଣିକି ରଖୁଛୁ।
ଗଣିକି ରଖିବନି ଆଉ।
ସେ ଗଣିକି ରଖୁଛି, ହିସାବ ଦବ ତା।
ହିସାବ ଦବ ତା ବାପାକୁ।
ଆଉ ଅଛି ଏତିକି।
ଆକୁ ଏଇଖିଣା ବିକିବ 2 ମାସ ପରେ ନା କ'ଣ? ଆଉ ପଚିବ ତା ଯୋଉ କେତେ? ପଚିଲେ ବି ଲାଭ ମିଳିବ ଖରା ଦିନକୁ। ଏଇଖିଣା ମାଗଣାରେ କିଏ ଦେବ? ତୋ ଘରେ ରହିଲା, ତୁ ଯେତେବେଳେ ପାରିବୁ ନେଇକିରି ଡାଲମା କରିବୁ ଦେଇ ହେଲା। କିଛି ନାହିଁ ତ ଭଡ଼ା ଚାର୍ଜ ନଟଘର ଦେବେ।
ଡେଲି ଆର ତ 10 ଜଣଙ୍କୁ ଡାଲମା କରି ଖାଉନି, ଯେତେ କଖାରୁ।
ହଁ, ହେଲା, ଦାଦା କହିଲେଣି। ତେଣୁ ତୁ ମନ ଦୁଃଖ କରନା ଯେ ମୋ ଘରେ ରହିଲା, ମୋର କାମଧନ୍ଦା ହବ। ତୋର ତୋ ଖୁସିରେ ନେଇକି ତୁ ଡାଲମା କରିବୁ। କଖାରୁ ଭିତରେ ଷଣ୍ଢ କଖାରୁ କିଏ କୋଉ ଗୁଡ଼ା?
ଅର୍ଜୁନ, ପାରାଡାଇସ୍।
ଆଚ୍ଛା, ଇଏ ପାରାଡାଇସ୍ କୋଉଟା?
ପାରାଡାଇସ୍ ଏଇଟା।
ଏଇଟା। ଆଉ ଏଟା କି ଭେରାଇଟି?
ସେଇଟା ଅନ୍ନପୂର୍ଣ୍ଣା ସେଟା।
ଅନ୍ନପୂର୍ଣ୍ଣା। ଆଚ୍ଛା, ଅର୍ଜୁନ ଟିକେ ଛୋଟ, ପାରାଡାଇସ୍ ଟିକେ ମିଡ଼ିୟମ, ଆଉ ଏଇଟା ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ହେଉଛି ବଡ଼ ବଡ଼ କଖାରୁ ଆଉ।
ବଡ଼ ବଡ଼ ହେଲେ ଦାନା ପତଳା।
ଆଚ୍ଛା, ଖାଇବାକୁ ଅର୍ଜୁନଟା ଭଲ।
ଆଉ ଏଗୁଡ଼ା ହଉଛି ବଚନ।
ବଚନ। କାଣା ଆସ, ମଲେଇ ଖାଇବା ଆସ।
ଏଟା ଥୋଇ ଦିଆ।
ଥୋଇକିରି ଆ, ଏଇ ମଲେଇ ବାଲା ଆସିଲେଣି। ଭାଇନା, ଘର କୋଉଠି ଆପଣଙ୍କର? ଉତ୍ତରପ୍ରଦେଶ। ଆଉ କ'ଣ ଆମ ଓଡ଼ିଆ ଲୋକ ନା ଉତ୍ତରପ୍ରଦେଶ ଲୋକ?
ଉତ୍ତର ପ୍ରଦେଶ।
ମିଛ କଥା।
ଆପଣ ମୁଁ ଓଡ଼ିଆ ଟିକେ ଠିକ କହୁଛ, ତାହେଲେ ଆପଣ ଭାବୁଛେ।
ହଁ, ମାନେ ଶିଖିଗଲଣି ସବୁ ଆସି। ଓଡ଼ିଶାର କେଉଁ ଜାଗାରେ ରହିଲ?
ନସଡ଼ିପୁର।
ନସଡ଼ିପୁର, ମାନେ ଆମ କେନ୍ଦ୍ରାପଡ଼ାର। କେତେ ବର୍ଷ ହେଲାଣି?
20 ବର୍ଷ ହେଇଯାଇଛି।
20 ବର୍ଷ। ଏଇ ଆପଣଙ୍କର ଏଇ କୁଲଫି ବ୍ୟବସାୟ ନା ଅଲଗା କ'ଣ?
ସିଜନ ନେଇକି।
ନଟ, ଏ ନେ, ଆ କୁଲଫି ନେ। ଆ ପରିଶ୍ରମ କଲୁଣୁ ବହୁତ, ଆ।
ନେଇଯା।
ନେ। ଏ ସୋନା ଖା। ହଁ, ଏ ନଙ୍ଗୁ ହେଇଯାଇଛି। ଯା, ପ୍ୟାଣ୍ଟ ପିନ୍ଧି ଆସିଲେ ଦିଆହବ, ଯଦି ନଙ୍ଗଳା ହେଇଛି ଦିଆହବନି। କାନା ପଠା, ଯେତେ ଶୀଘ୍ର ପ୍ୟାଣ୍ଟ ପିନ୍ଧିକିରି ଆସିବୁ ନବୁ। ଆ ଯା, ଓଡ଼ିଶାରେ ପୁରା ସେଟଲ୍ ହେଇଗଲେଣି ଆଉ, ନା କି?
ଆଜ୍ଞା, ନିଅ, ଶୀଘ୍ର ନିଅ।
ନିଅ। ଏଇ ସେ ନଙ୍ଗୁ ହେଇଯାଇଛି, ତାକୁ ଦିଅ ନା। ଧନ ନଙ୍ଗୁ ହେଇଛି, ତା ପ୍ୟାଣ୍ଟ ଦେଖେଇବାନି ତଳକୁ। ଯା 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 ଯା, ଆଉ ଯା।
ଦୌଡ଼ି ପଳା।
ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ପଳା। ଏଇଟା କେତେ ଟଙ୍କିଆ?
10।
ହଁ, ଦିଅ। ଏ ଆସୁନୁ ଖାଇବୁ, ଆ ନେ ଗୋଟେ କୁଲଫି। ଆ ମା ଖାଇବ ଗୋଟେ? ଖାଇବନି? ଭାଉଜ ଖାଇବ?
ସେ କଣ ଖାଇବ?
ଆ ତମେ ଆସ, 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 ଗୋଟେ ନିଅ, ଆସ ଆସ, ଗୋଟେ ନିଅ, ଆସ ଆସ ବା, ଆସ, ଗୋଟେ ଲାଜ କରନି, ଆସ। ଆସ।
ଏଇ ଝୁଅ ଆଇଲା, ତମ ଝୁଅ ଆଇଲା।
ଏ ଝୁଅକୁ ଦିଅ, ଆମ ଲିଟିଲକୁ ଦିଅ।
ଏଇ ଆଇଲେ।
ଟିମା, ଗୋଟେ ଆ, ଗୋଟେ ଖା। ଖରାଦିନ ଆସିଲାଣି, ମଲେଇ ଖାଇବ ଅଲେଇ ଅଲେଇ। ଚାଲ। ତମର ତ ଅଲଗା ଜିନିଷ, ତମେ ଆକୁ କାହିଁ ଖାଇବ? ଯା ଝୁଅ, ଦେଖେଇଲୁ କେମିତିଆ କ'ଣ ଲାଗୁଛି।
ମୁଁ ଟିକେ ଦେଖିବି।
ଆରେ ମତେ ଟିକେ ଦେଲୁ, ମୁଁ ପାଟେ ମାରିଦିଏ।
ଥାଉ।
ବଢ଼ିଆ ଲାଗୁଛି। ଏ ଲିଟି, ଟିକି ଦେଇ ପାଇଁ ନେ, ଟିକି ଟିକି ଦେଇ ଡାକ।
ଏ ଟିକିଆ।
ହଁ, ଜୁବୁଲ ଦେଇ ଆଉ ଦିଅ। ନଟ, କେମିତିଆ କ'ଣ ଟେଷ୍ଟ ହେଇଛି କହ। ଆଁ, ଭଲ। ଇଏ କାହ୍ନା ମଉସାକୁ ଦିଅ ବା।
ଇଏ କଣ ଭାଇ?
ଭାଉଜକୁ ଦିଅ। ଭାଉଜ ପିଲାଦିନ କଥା ମନେ ପକେଇବେ, ସେତେବେଳେ ନଡ଼ିଆ ଆଇସ୍କ୍ରିମ୍ ଖାଉଥିଲେ, ଏଇଖିଣା ନା କ'ଣ? ଏ ନିଅ, ତମେ ଖାଇବ? ହଉ ଆଣ, ଏ ତା ବୋଉ ଖାଇବ କହିଲେଣି। ଏ ଦିଅ।
ସମସ୍ତେ ଖାଇବେ, ସେ ଖାଇବେ।
ନେଇଯା ଏକାଥରେ, ଜୁବୁଲ ନେଇଯା।
ତାକୁ ନବାକୁ
ତାକୁ ନବା। ଇଏ ଆ ଦେହରେ କ'ଣ ଖଡ଼ିକା ଦିଆ ହେଉଛି? ଯୋଉ ବାଉଁଶ?
ଆଜ୍ଞା।
ଆକୁ ସବୁ ହାତରେ କଟା ହେଇଛି?
କିଣୁଛ ବାସ୍।
ଇଏ କିଣା ହେଉଛି ବି?
ତିଆରି କରୁଛ ଲୋକ।
ଲୋକ ଗୋଟା ଅଛି, ସେ କେତେ ଟଙ୍କା ନେଉଛି ୟାକୁ ତିଆରି କରିବା ପାଇଁ?
ଗୋଟା ବିଡ଼ା 12 ଟଙ୍କା, 15 ଟଙ୍କା।
ଏ ଜେଜେ, ଖାଇବ? ଆସ, ଗୋଟେ ଛୋଟ ପିଲା ଖାଇବ, ଆସ ନା ଆଇସ୍କ୍ରିମ୍ ଗୋଟେ। ଆଉ ପାନ ଖାଇଛ? ଆସ, ଏ ଦିଅ ଯା। ନଟ ଖାଲି ଚୁଚୁମି ପକଉଛି। ଏ ଖାଲି ମେଲଣ ଆସିଲାଣି, ଏଇଖିଣା କାନା ଫାନା ବୁଲା ହବ ଆଉ, ନା କ'ଣ?
ଦାରୁଗା ମେଲଣ।
ଦାରୁଗା ମେଲଣ, କେତେ ମେଲଣ ଏଇଖିଣା।
ଦୋଳ ପୁରା।
ଦୋଳ ଏଇଖିଣା ଜମିବ ଆଉ। ଭାଇନା, ଦୋଳ ଯାତ୍ରାରେ ଆମର ଯୋଉ ଦୋଳ ଯାତ୍ରା ହୁଏ, ଠାକୁର ବାହାରନ୍ତି।
ଆଜ୍ଞା।
ତମେ ସବୁ ମେଲଣକୁ ଯାଅ ନା ନାଇଁ?
ହଁ।
ହୁଁ।
ଦେ।
ଆଉ ଉତ୍ତରପ୍ରଦେଶର କିଏ ଆପଣ ମାନଙ୍କର ରହୁଛନ୍ତି ସବୁ?
ମାମାକୁ ଦେଇଦେ।
ଆଉ କିଏ ରହୁଛନ୍ତି ପରିବାର?
ଏଠି 6 ଜଣ ଅଛି।
6 ଜଣ ଆପଣ ଅଛନ୍ତି। ଏଇ ଯା, ଠାକୁମା ପାଇଁ ଗୋଟେ ଯା।
ଭଲ ସିଧ।
ଭଲ କିନ୍ତୁ।
ଅମୃତ।
ହଁ, ଯା।
କ୍ଷୀର ଅଛି, ନଡ଼ିଆ ଅଛି।
ଆଚ୍ଛା, ଆଉ କ'ଣ?
ମିଲ୍କ ପାଉଡର ଅଛି।
ମିଲ୍କ ପାଉଡର।
ଗୁଜୁରାତି ଫୁଜୁରାତି ପଡ଼ିଛି।
ଗୁଜୁରାତି ହେରିକା ପଡୁଛି ନା, ବାସ୍ନା ହଉଛି ନା କି?
ନେଇଯାଅ।
ଏଇ ନେ, ଏଇ ନେ, ତୋ ମାକୁ ଦେ।
ମାକୁ ଦେ ନେଇକି।
ମାକୁ ଦେ, ନେ। ଶୋଇଦେଲୁ। ଏଇ ଦେଖ ଦେଖ, କୁଲଫି ମଲେଇ ଆସିଗଲାଣି, ଖରା ଦିନ ଆସିଲାଣି। ସାନୁ ହେଲା, ଚୁଚୁମି ଦେ ଟିକେ, କ'ଣ କେମିତି ଲାଗୁଛି?
ଚାଖିନୁ କି ଦେଖିନୁ କି ଆମ ବେଳେ ନାହିଁ।
ତମ ବେଳେ ଆଇସ୍କ୍ରିମ୍, ସେ ନଡ଼ିଆ ଆଇସ୍କ୍ରିମ୍ ଆଉଥିବ।
ସିଏ ବି ନଥିଲା।
ଆଉ?
ନା।
ଆଉ କ'ଣ ଥିଲା?
ଖାଲି ଗୁଲି ଚୁଚୁମା।
ଗୁଲି ଚୁଚୁମା। ଆଉ ତୁ ଅତି ନିପଟ ଗାଁରେ ବୋଧେ ଥିଲୁ ସେତେବେଳେ, ତମ ଗାଁକୁ ଯାଉନଥିବ, ସେ କଥା କହ।
ନାଇଁ, ସେତେବେଳେ ତ ସେ ଏଇ ବେପାର ଚାଲିଥିଲା ଆଉ।
ହଁ, ଆଇସ୍କ୍ରିମ୍ କ'ଣ ମେଳାରେ ସବୁ ପଡୁ ଆସୁନଥିଲା?
କୋଉଠି ସେ ବେଳାରେ କିଛି
କିଛି ନଥିଲା। ହଉ, ଟିକେ ଚୁଚୁମି ଦେ। ମୋ ଖାତାରେ ପଇସା ରଖିଥିଲି 200 ଟଙ୍କା, 200 ଟଙ୍କା ଥିଲା ତ। ଆଉ ଦେ, ଯା ଯା। ଭାଇନା, ଭଲ ଲାଗିଲା ତ?
ହୁଁ।
ଭଲ ଲାଗିଲା ତ? ଯା, ଆଉ ଆମେ ବେପାର କିଛି କାନା କଲୁ ନା କ'ଣ? ଏ ରାଜା ହସ ତମର ଆଉ, ନା କ'ଣ ହସ?
ତୁମେ ଯୋଉ ଭଳିଆ କହିଲେ ତାହେଲେ କହିହବ ନାହିଁ ଆମେ।
ହଉ ହଉ, ତୋର କେଇଟା ହେଲା?
ଆଉ ଦିଟା, ଦିଟା।
ଦିଟା ହେଇଗଲା।
କାହା ମୁହଁରେ ହସ ଫୁଟେଇବା ଏତେ ସହଜ ନୁହେଁ। ଚେଷ୍ଟା କରନ୍ତୁ ସମସ୍ତଙ୍କୁ ହସେଇବା ପାଇଁ। ଏଇ ତ ଜୀବନ ସୁଖ ଦୁଃଖର ଜୀବନ ଜୀବିକା ପାଇଁ ସଂସାରରେ ଚାଲିଛି ନାଟ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ପୁନଶ୍ଚ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।